ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି କରାଯାଇ ଏହାକୁ 58%ରୁ 60%କୁ ବୃଦ୍ଧି କରାଯାଇଛି। ସେହିପରି ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 2% ବୃଦ୍ଧି ହୋଇଛି। ଏ ବୃଦ୍ଧି 2026 ଜାନୁଆରୀ 1 ତାରିଖରୁ ପିଛଲା ଭାବେ ଲାଗୁ ହେବ ଏବଂ ଚଳିତ ମେ ମାସର ଦରମା ଏବଂ ପେନ୍ସନରେ ନଗଦ ଆକାରରେ ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟର ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ।
ସୂର୍ଯ୍ୟକାନ୍ତ ସାହୁ, ଧଉଳି ମଣ୍ଡଳ ସଭାପତି। ଆଜିର ଏ କାର୍ଯ୍ୟକ୍ରମ ଆମ ଧଉଳି ପଞ୍ଚାୟତରେ ଆରମ୍ଭ ହୋଇ, ଶିଶୁପାଳ ପଞ୍ଚାୟତରେ ଆରମ୍ଭ ହୋଇ ଧଉଳିରେ ସମାପ୍ତ ହୋଇଥିଲା ଏବଂ ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଆଜି ଏ ମହିଳା ଜନ ଆକ୍ରୋଶ ରାଲି ଆୟୋଜନ କରାଯାଇଥିଲା, ଯେଉଁଟାକି ଆଗାମୀ ପୂର୍ବ ପାର୍ଲାମେଣ୍ଟ ଅଧିବେଶନରେ ଇଣ୍ଡି ମେଣ୍ଟ ଆମ ଏ ବିଲ୍, ମହିଳା ବିଲ୍ଟାକୁ ବିରୋଧ କରିଥିଲେ, ଯାହାଫଳରେ କି 33% ସଂରକ୍ଷଣ ବିଧାନସଭାର ଆଉ ପାର୍ଲାମେଣ୍ଟରେ ଯେଉଁ 33% ସଂରକ୍ଷଣ ରହିଥାନ୍ତା ମହିଳାମାନଙ୍କ ପାଇଁ, ଯେଉଁଟାକି ଚକ୍ରାନ୍ତ କରି ବିରୋଧୀ ଦଳମାନେ ଏ ବିଲ୍ ବିରୁଦ୍ଧରେ ଭୋଟ ଦେଇଥିଲେ। ଏଥିପାଇଁ ଆଜି ଆମର ଇଏ ସମାବେଶ ହୋଇଥିଲା, ମହିଳା ବିରୋଧୀ ରାଲି। ଏବଂ ଏ ରାଲି ଆଗାମୀ ଦିନରେ ଗାଁରୁ, ପଲ୍ଲୀରୁ ଆରମ୍ଭ ହୋଇ ଦିଲ୍ଲୀରେ ସମାପ୍ତ ହେବ ଏବଂ ଏ ଆନ୍ଦୋଳନ ତୀବ୍ରତର ହେବ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।